ଶୁଣିଲେ ମନରେ ଛନକା ପଶିଯାଏ। ଆମେ ଫିଲ୍ମରେ ଆନାକୋଣ୍ଡାକୁ ଦେଖିଛେ, କିନ୍ତୁ ଏହାକୁ ବାସ୍ତବରେ ଦେଖିବାକୁ ହେଲେ ଆମକୁ ନନ୍ଦନକାନନ ଯିବାକୁ ପଡ଼ିବ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଆନାକୋଣ୍ଡାକୁ ରଖାଯାଇଛି। ଏଠାରେ ଆନାକୋଣ୍ଡା ତାର ପରିବାର ଧରି ରାଜ କରୁଛି। ଆନାକୋଣ୍ଡାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଗହଳି ମଧ୍ୟ ଲାଗି ରହିଛି। ମାଡ୍ରାସରୁ 8ଟି ଆନାକୋଣ୍ଡା ଉପହାରରେ ନନ୍ଦନକାନନକୁ ଆସିଥିଲା। ଆସିବାର 1 ମାସ 6 ଦିନରେ ଗୋଟିଏ ଓ 1 ମାସ 9 ଦିନରେ ଆଉ ଗୋଟିଏ ଆନାକୋଣ୍ଡାର ଅନ୍ତନଳୀରେ ସଂକ୍ରମଣ ଯୋଗୁଁ ରକ୍ତସ୍ରାବ ହୋଇ ମୃତ୍ୟୁବରଣ କରିଥିଲେ। ପୁଣି ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠାକାର ଜଳବାୟୁ ଓ ପରିବେଶ ଖାପ ଖୁଆଇ ଆନାକୋଣ୍ଡା ତାର ବଂଶ ବିସ୍ତାର କରିବା ଆରମ୍ଭ କରିଛି, ଯାହା ନନ୍ଦନକାନନ ପାଇଁ ଗର୍ବ ଓ ଗୌରବର ପ୍ରତୀକ ସାଜିଛି। ନନ୍ଦନକାନନରେ ଥିବା 3ଟି ମାଇ ଆନାକୋଣ୍ଡା ମଧ୍ୟରୁ ଗୋଟିଏ ମାଇ ଆନାକୋଣ୍ଡା ମା ହେବାର ସୌଭାଗ୍ୟ ଅର୍ଜନ କରିପାରିଛି। ଆଉ 2ଟି ଏବେ ବି ସୁଦ୍ଧା ଗର୍ଭଧାରଣ କରି ଡାକ୍ତରମାନଙ୍କ ସ୍ୱତନ୍ତ୍ର ଦୃଷ୍ଟିରେ ରହିଥିବାର ଜଣାପଡ଼ିଛି। ମା ହୋଇଥିବା ଆନାକୋଣ୍ଡା ଏହାରି ଭିତରେ 10ଟି ଛୁଆକୁ ଜନ୍ମ ଦେଇସାରିଲାଣି। ଗୋଟିଏ ଛୁଆର ମୃତ୍ୟୁ ହୋଇଥିବା ବେଳେ ଏବେ ବି 9ଟି ଜୀବିତ ରହିଛନ୍ତି। ନବଜନ୍ମିତ ଛୁଆମାନଙ୍କୁ ସ୍ୱତନ୍ତ୍ର ଭାବେ ବାକ୍ସ ମଧ୍ୟରେ ରଖାଯାଇ ତାପମାତ୍ରା ଓ ଆର୍ଦ୍ରତା ମନିଟରିଂ କରାଯାଉଥିବା ବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ମା ପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଥିବାର ସୂଚନା ଦେଇଛନ୍ତି।
ଆଚ୍ଛା, ଆଜି ନନ୍ଦନକାନନ ଆସିଛନ୍ତି ବୁଲିବାକୁ, ଆନାକୋଣ୍ଡା ଦେଖୁଛନ୍ତି, କ'ଣ କେମିତି ଅନୁଭବ କରୁଛନ୍ତି କି?
ହଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ଏମିତି ନନ୍ଦନକାନନ ଆସିଥିଲି ଆଗରୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ନନ୍ଦନକାନନରେ ଆନାକୋଣ୍ଡା ଅଛି, ଆଉ ଦେଖିକି ବହୁତ ଖୁସି ଲାଗୁଛି ଆମ ଏଠି।
ମୁଭିରେ ତ ଦେଖିଥିଲୁ ଆମେ, ବହୁତ ମୋଟା ମୋଟା ହେଇଥାନ୍ତି, ତ ଦେଖିଲି ସେ ଗଳି ପଡୁଛି ତ।
ଆଚ୍ଛା, ଯେଉଁ ଆନାକୋଣ୍ଡାକୁ ଆପଣ ଟିଭିରେ ଦେଖୁଥିଲେ, ଆଜି ଆଖି ସାମ୍ନାରେ ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ ଫିଲ୍ କରୁଛନ୍ତି? ଏଇ ପ୍ରଜାତି କେମିତି ପରିବେଶରେ ସର୍ଭାଇଭ୍ କରିବ?
ହଁ, ଏଇଟା ତ ସର୍ଭାଇଭ୍ ତ କରିବେ, କାହିଁକିନା କାଲି ରାତିରେ ମୁଁ ଶୁଣିବାକୁ ପାଇଛି ଏଠି 8ଟା 9ଟା ସେ ମାନେ ଆଉ ଛୁଆ ତ ଦେଇଛି ଏଠି, ଆଉ ତ ଯେମିତି ଏମିତି ଆମ ତାଙ୍କର ପରିବେଶରେ, ଏଇ ପରିବେଶରେ ଏମିତି ସେମାନଙ୍କର ବଂଶ ବୃଦ୍ଧି ହଉ।
ଏବେ ଦେଖିବାକୁ ବାକି ରହିଲା, ଏହି ନବଜନ୍ମିତ ଛୁଆମାନଙ୍କୁ ବଞ୍ଚାଇ ରଖିବାରେ ନନ୍ଦନକାନନ କର୍ତ୍ତୃପକ୍ଷ କେତେ ଦୂର ସଫଳ ହେଉଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।